ଅମରେଶ ଜେନା ଗିରଫ। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବାଲେଶ୍ୱରରୁ ଅମରେଶ ଜେନା ଗିରଫ ହୋଇଛନ୍ତି। ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ କରିଛି ତାଙ୍କୁ ପୋଲିସ। ପୁଣିଥରେ କହି ରଖୁଛୁ, ଅମରେଶ ଜେନା ଗିରଫ ହୋଇଛନ୍ତି। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ଗିରଫ କରାଯାଇଛି। କମିଶନରେଟ୍ ପୋଲିସ ଅମରେଶ ଜେନାଙ୍କୁ ଗିରଫ କରିଛି। ବାଲେଶ୍ୱରରୁ ଅମରେଶ ଜେନା ଗିରଫ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ନାବାଳିକା ଦୁଷ୍କର୍ମ ମାମଲା ତାଙ୍କ ନାଁରେ ରହିଥିଲା, ଗିରଫ କରିଛି ବର୍ତ୍ତମାନ ସମୟରେ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ଅମରେଶ ଜେନାଙ୍କୁ ଗିରଫ କରାଯାଇଛି, ଯେଉଁ ଦୁଷ୍କର୍ମ ଅଭିଯୋଗ ତାଙ୍କ ନାଁରେ ରହିଥିଲା ସେଇ ଆଧାରରେ ପୋଲିସ ଗିରଫ କରିଛି ତାଙ୍କୁ।
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, କର୍ପୋରେଟର ଅମରେଶ ଜେନା ଗିରଫ ହୋଇଛନ୍ତି। ତାଙ୍କୁ ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ କରିଛି କମିଶନରେଟ ପୋଲିସ। ତାଙ୍କୁ ବାଲେଶ୍ୱରରୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ଗତ ଗୁରୁବାର ଦିନ ଯେଉଁଭଳି ଭାବରେ ଜଣେ ଯୁବତୀ ଆସି ସେ ଏତଲା ଦେଇଥିଲେ ଲକ୍ଷ୍ମୀସାଗର ଥାନାରେ ଯେ ତାଙ୍କ ସହିତ ଯେଉଁଭଳି ଭାବରେ ଅମରେଶ ଜେନାଙ୍କର ସମ୍ପର୍କ ଥିଲା, ଶାରୀରିକ ସମ୍ପର୍କ ଥିଲା, ଆଉ ତାକୁ ନେଇକି ସେ ମିଥ୍ୟା ପ୍ରତିଶ୍ରୁତି ନେଇ ଦୁଷ୍କର୍ମ କରିଥିଲେ। ପରବର୍ତ୍ତୀ ସମୟରେ ପୁନଃ ଲକ୍ଷ ଟଙ୍କା ମଧ୍ୟ ଚାପ ପକାଇଥିଲେ। ତାପରେ ଅମରେଶ ଜେନା ପୋଲିସ ଖୋଜୁଥିଲା, ତାଙ୍କ ସେ ଫେରାର ହୋଇଯାଇଥିଲେ। ତାଙ୍କର 5 ସହଯୋଗୀଙ୍କୁ ଗତକାଲି ଗିରଫ କରିଥିଲେ ପୋଲିସ, ଆଜି ତାଙ୍କୁ ଗିରଫ କରିଛି।
ବିଲକୁଲ, ତାଙ୍କ ସହଯୋଗୀ 5 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଯେଉଁଭଳି ଭାବେ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ତାଙ୍କୁ ପଚରାଉଚରା କରାଯିବା ପରେ ହିଁ ଅମରେଶ ଜେନାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ଫେରାର ରହିଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଅମରେଶ ଜେନାଙ୍କର ସମ୍ପର୍କରେ ଯେଉଁଭଳି ଭାବରେ ସେ ଫେରାର ଥିଲେ, ତାଙ୍କର ଯୋଉ 5 ଜଣ ରହିଛନ୍ତି ସେମାନଙ୍କୁ ଫୋନ ଟ୍ରାକିଂ କରାଗଲା। ଫୋନ ଟ୍ରାକିଂ କଲା ପରେ ତାପରେ ଅମରେଶ ଜେନାଙ୍କ ସମ୍ପର୍କରେ ତାଙ୍କୁ ଗିରଫ କଲା ପରେ ମଧ୍ୟ ଅନେକ ତଥ୍ୟ ମିଳିଛି। ତାଙ୍କ ଫୋନ ମଧ୍ୟ ଟ୍ରାକିଂ କରାଯାଇଛି। ବାଲେଶ୍ୱରରୁ ତାଙ୍କୁ ଗିରଫ କରିଛି। ତାଙ୍କ ନାଁରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ବିଏନଏସ୍ ର ଧାରା 64(2), 89, 296, 200, 351(2), 61(2), 249(3) ଓ ବିଏନଏସ୍ ର ସେକ୍ସନ 6 ପକ୍ସୋ ଆକ୍ଟ ଯେଉଁଭଳି ଭାବରେ ନାବାଳିକା କ୍ଷେତ୍ରରେ ଯୋଉ ଲାଗିଥାଏ, ତ
ଅର୍ଥାତ୍ ସଙ୍ଗୀନ ଦଫା ସବୁ ଲାଗିଛି। ହେମନ୍ତ, ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ ଏହାପରେ।
ନିଶ୍ଚିତ ଭାବରେ ତାଙ୍କୁ ଯାହା ସୂଚନା ରହିଛି, ତାଙ୍କୁ ବାଲେଶ୍ୱରରେ ଗିରଫ କରି ଯୋଉ କମିଶନରେଟ ପୋଲିସର ଟିମ୍ ତାଙ୍କୁ ଭୁବନେଶ୍ୱର ଆଣୁଛି ଓ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ମଧୁସ୍ମିତା।
ଓକେ, ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।